ମାଗିଛି ନା ମୁଁ? ତୋ ଭାତ ମାଗିଛି ନା? ତୋତେ ଭାତ ମାଗିଛି ନା? ତୋତେ ଭାତ ମାଗୁଛି?
ତଥାପି କର୍ମଚଳା ଭଳିଆ ମୁଁ ସିଲେଇ କରିଦେଇଛି। ସେ ଏବେ ନେଇକି ଏଇ ବ୍ୟାଗଟା ଏଠି ଦେଖିପାରୁଥିବେ ସବୁ।
ଭାତ ମାଗୁଛି ନା ଲୋ? ଯିବୁ ନା କାଳୀ ଭୂଷଣ ଦେଖିବୁ ନା ହାଣି ଦେବି?
ମୁଁ ଯାଉଛି ଏତେ।
ହ୍ୟାଲୋ, କଣ ଲୋ?
ଭିଡ଼ିଓଟି ତ ଆପଣମାନେ ଦେଖିଥିବେ, ସେଥିପାଇଁ ମନ ଟିକେ ଭଲ ନାହିଁ। ମୁଁ ଭିଡ଼ିଓ ସକାଳୁ ସେମିତି କିଛି କରିନି। ଆଜି ତ ଶନିବାର ବି ଅଛି, ଛୁଆଙ୍କର ବି ବେଣୁସୁ ସ୍କୁଲ ଛୁଟି ହେଇଯିବ, ସେମାନେ ବି ପଳେଇ ଆସିବେ। ଆଉ ଗୋଟେ କଥା କହୁଛି, ମାନେ ମନ ସିନା ଭଲ ଲାଗିଲେ କ'ଣ, ଆମ ଘରେ ତ ଆପଣମାନେ ଦେଖୁଛନ୍ତି ପ୍ରାୟ ଅଶାନ୍ତି, ଝଗଡ଼ା ମଗଡ଼ା। ତାଙ୍କ ମନକୁ ଆସିଲେ କାମ କରିବେ, ମନକୁ ନ ଆସିଲେ କାମ କରିବେନି। ଆଉ ଯଦି କାମ କରୁଛନ୍ତି, ସବୁ ରାଗ ମୋ ଉପରେ ଛିଡ଼େଇବେ। ଆଉ ମୁଁ ଦିନ ରାତି ଯେଉଁ ଖଟୁଛି, ଭିଡ଼ିଓ କରୁଛି, ସବୁ କିଛି କରୁଛି, ସେଟା ରାଗ ମୁଁ କାହାକୁ ଛିଡ଼େଇ ପାରିବିନି କି କାହାକୁ ପଦେ କହିପାରିବିନି। ମୋର ସେଇଟା ଅଧିକାର ହିଁ ନାହିଁ। କେବଳ ଗୋଟେ ସ୍ତ୍ରୀ ଲୋକ।
ଭଜା ଭାଜୁଛି, ବନ୍ଧାକୋବି ଆଳୁ ଗୋଟେ ଭଜା ଭାଜି ଦେଉଛି, ଆଉ ଡାଲି ଟିକେ କରିଦେମି। ଭାତ ହେଇଗଲାଣି। ଆଉ ଆମର ତ ଗ୍ୟାସ୍ ନାହିଁ ଏଇନେ, ସବୁ କିଛି ଚୁଲିର। ଏଇ ଆପଣ ଚୁଲି ଫୁଲ ହେଇଯାଉଛି, ପାଉଁଶ ଉଡ଼ିକି, ମାନେ ଦେଖିପାରୁଥିବେ କି ଅବସ୍ଥା ହେଇଛି, ପାଉଁଶ ଚାରିଆଡ଼େ ଉଡ଼ିକି ପୁରା ଅବସ୍ଥା ନାହିଁ। କ'ଣ କରିବା, ନ ଖାଇନେ ବି ଗଣ୍ଡେ ରାନ୍ଧିକି ଆଉ ଉପାସ ରହିନେ ବେଶୀ ଦେହ ଖରାପ ହବ। ଛୁଆ, ମୁଁ ସିନା ଉପାସ ରହିଯିବି, ଛୁଆ କ'ଣ ଉପାସ ରହିପାରିବେ? ଦେଖିବା, ଗ୍ୟାସ୍ ହବ ଯଦି ଭରା ହବ ରାତି ବେଳକୁ, ନହେଲେ କାଲିକି ଭରିମୁ। 2 ଦିନ ରାନ୍ଧେ, କୁଟା ଛଣ ତ ଅଛି, ରାନ୍ଧିଦିଏ। ଏହା କ'ଣ ଟିକେ କଷ୍ଟ ହବ ଆଉ କ'ଣ, ଟିକେ ଅଧିକା ଅଧିକା ବି ରାନ୍ଧି ଦେଇଛି ରାତି ପାଇଁ।
ହଁ, ଏଇଠି ଚଲେଇଛୁ? ହଁ, ଚଲେଇ ଦେଇଛୁ ଏଇଠି। ଏତେ ବେହିଆ ନହେଲେ ତୁ।
କଣ ବେହିଆ? କଣ ବେହିଆ କୁହନି?
ତତେ ତତେ ନଦିନି ତୁ ଯାଉନୁ ତମ ଘରକୁ, ଯାଇ ଏଇଠି ପଡିଛୁ, ଆସିକି ଏଠି କୁଟା ପେଲୁଛି ଦୁଆର।
ଯାଇଥିଲ କୁଆଡେ ସକାଳୁ? ଚାଲି ଆସିଲ।
ଠିକ ହେଇଛି। ତୋ ପାଣି ମରୁ ଏଇଠି।
କାହିଁକି ଯିବି? କାହିଁକି ଯିମି କହୁନ?
କାଇଁ ପଡୁଛୁ କି ଆଣି ଏଇଠି? ତତେ କିଏ ଡାକିକି ନା ଟାଣିକି ଅଟକାଉଛନ୍ତି ଲୋ ତତେ?
ସେଇଥିପାଇଁ ତ ଯାଉନାହିଁ ବୋଲି କୁଆଡେ, ସେଇଥିପାଇଁ ତ ତମର ବେଶୀ କଥାବାର୍ତ୍ତା।
ଯାଉନୁ କାହିଁକି କିଏ ଜାଣେ?
କାହିଁକି ଯିମି? କୋଉଠି ମୋର ଜାଗା ନାହିଁ।
ଆଗରୁ ତ ଭଲ ପଳଉ ତମ ଘରକୁ, ଏବେ ଯାଉନୁ?
ଆଗରୁ ଯାଉଥିଲି, ଭାଇମାନେ ସବୁ ବାହା ନ ହେଇଥିଲେ ଯାଉଥିଲେ। ସିଏ ତ ବାହା ହେଇକି ତାଙ୍କ ସିଏ ରହିତେ ଜାଗା ନାହିଁ, ମୁଁ ଯାଇ କୋଉଠି ରହିମି କି? କାହା ମୁଣ୍ଡରେ କାହିଁ ବୁଝ ହେଇତେ ଯିମି?
ଠିକ ହେଇଛି, ଏଇ ଧୂଆଁ ପେଲି ପେଲି ମୋର ଏଇଠି ମୋର ଲୋ କାଳି।
ମୁଁ କହୁଛି ନା।
ଆହୁରି ଟିକେ କଳା ହେଇଥାନ୍ତୁ, ପୁରା ହାଣ୍ଡି କଳା ହେଇଯାଆନ୍ତୁ। ତତେ ଦେଖିନେ ଲୋକ ଡରନ୍ତେ ଦିନର।
ମୁଁ କଣ ନେସି ହେଇକି ମୋ କଳା ଲଗେଇ ଦଉଛି କି? କାହିଁକି ଯାଇ ଏମିତି ହଉଛ?
ଠିକ ହେଇଛି, ଠିକ ହେଇଛି।
ଆଇଲ ତ ଏମିତି ହଉଛ କଣ ପାଇଁ?
ଫେଲ ଫେଲ, ଏଇର କୁଟା ପେଲିବୁ ତୁ।
ପଳେଇ ଯାଅ ଏଠୁ, ଧୂଆଁ ବାଜିଯିବ।
ବାଜି ଯାଉଛି ବା, ଧୂଆଁ ବା ବାଜି ଯାଉଛି, ମୁଁ ପଳେଇବିନି କଣ, ରହିବି ନାହିଁ?
ଖାଲି ରାନ୍ଧିଦେ ନା ଖାଇବ।
ମୋ କାମ ନାହିଁ।
ହଉ, ନ ଖାଅ। ଭଲ।
ତୁ ଯେ କୁଟା ପାଉଁଶ ପକେଇ ରାନ୍ଧୁ, ତାକୁ ମଣିଷ ଖାଇବ?
ହଉ ଯାଅ, କିଏ ମନା କରୁଛି? ନ
ତୋର ଭଳିଆ ଯିଏ ଘୁଷୁରି ଆୟ ଆୟ, ଗଲା ଗଲା।
ଛୁଆ ଖାଇବେ, ମୁଁ ଖାଇମି, କଣ ହେଲା?
ଗଲା ଗଲା
ଛୁଆ ଖାଇବେ, ମୁଁ ଖାଇମି, ଆମେ ଖାଇମୁ, ଆମେ ଉପାସ କାହିଁ ରହିବୁ?
ନା ନା, ରାନ୍ଧୁ।
ଫେର ଉପାସ ରହିଛୁ ଆଗରୁ, ଆଉ ଉପାସ ରହିମୁ?
ଏ ଓ କି ଭଜା ଭାଜି ଦେଖନି ବାବା, ହୋଟେଲ ବାଲା ବି ପାରିବେନି।
ହଁ, ଭଲ ହେଲା।
ଆଉ
ଯାଅ, ପାଟି କରନି, ଆମ ସାଙ୍ଗରେ ପାଟି କରନି। ଆମ ବାଟରେ ଆମେ ରହିଛୁ, ତମ ବାଟରେ ତମେ ରୁହ।
ତ ସାଙ୍ଗମାନେ, ଖାଇ ଦେଇକି ଛୁଆ ତ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇବି। ଆଉ ସିଏ ଖାଇଲେ ତ ନାହିଁ, ଏଠି ଶୋଇଥିଲେ ଶୋଇଥିଲେ, ଏବେ ଉଠିକି ପଳେଇଗଲେ। କହିଲେ ମୁଁ ଯାଉଛି, ମୋର ଗୋଟେ ବାଉଙ୍ଗି କରିମି ଆଉ ବାଉଙ୍ଗିଟାକୁ ବାଗେଇମି କହିକି ଉଠିକି ପଳେଇଗଲେ। ତାଙ୍କ ମନ।
ସାଉ ଅଣ୍ଡୁଆ ଗାଉ ଦେଖିବୁ ନା ଭାଇ, ସାଉ ଅଣ୍ଡୁଆ ଗାଉ।
ଦେଖିଲେ ତ ସାଙ୍ଗମାନେ, ଛୁଆ କ'ଣ କରୁଛନ୍ତି। ତାଙ୍କର କ'ଣ ପ୍ରୋଜେକ୍ଟ ଅଛି, ସେ ପଢ଼ାପଢ଼ି କରୁଛନ୍ତି ତାଙ୍କର ସେ ଦାଣ୍ଡ ଘରେ ବସିକି। ତ ସେ ତାଙ୍କର ପଢ଼ାପଢ଼ି କରନ୍ତୁ, ମୁଁ ଦେଖୁଛି। ଚାଲନ୍ତୁ, ବାଡ଼ିର ଇଏ ଅଛନ୍ତି କି ପୁଣି କୁଆଡ଼େ ପଳେଇଗଲେଣି। କହିକି ଗଲେ ତ ମୁଁ ତ ଦେଖିନି, ମୁଁ ଜାଣିବି କେମିତି? କହିଲେ ମୁଁ ଯାଉଛି ବାଉଙ୍ଗି। ତାଙ୍କର ତ ଏବେ ଅଛି ତ ଏବେ ନାହିଁ, କେତେବେଳେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସିଏ ହିଁ ବୁଝିବେ। ମୋ ଦୁଇଟା ଗୁଣ୍ଡା ବି ଶୁଖିଗଲାଣି, ମୁଁ ତାକୁ ବି ଗୁଣ୍ଡା ଏଇଠି ପକେଇଥିଲି, ଶୁଖିଗଲାଣି। ମୁଁ ଏଇଠି ବସ୍ତାରେ ପୁରେଇବି। ମୁଁ ଆସିଛି ଦେଖିବା ପାଇଁ।
ଚେକ୍ କରତେ ଆଇଛୁ। ଚେକ୍ କରତେ ଆଇଛୁ?
କ'ଣ ଚେକ୍ କରିବି?
ଆଁ?
କ'ଣ ଚେକ୍ କରିବି?
ଏ ଗୁଟିଆ ବନାନି, ଅନେଇଥିବୁ।
କ'ଣ ବୁଟିଆ ଗନେ ମୁଁ କରିବି? ମୁଁ କିଛି କହିଛି କି ଏଠି?
କାହିଁକି ଆଇଛୁ ଏଠି?
ମୁଁ ଏଠିକି ଆଇଛି, ମୋ ଗୁଣ୍ଡା ମୁଣ୍ଡା ଦେଖି ଯାଇଛି। ମୁଁ ତମକୁ କିଛି କହିଛି ଯେ? ଯେମିତି ରାଗିବ ସେମିତି ଫଳ ପାଇବ। ସେ ଯୋଉ କାଚ ଅଛି, ଯେତେବେଳେ କଟିଯିବ ସେତେବେଳେ ଜାଣିପାରିବ। ମୁଁ କିଛି କହିଥାନ୍ତି?
ତୁ ବା ସେଇ କଥା କାଳ କାଟିଦେ ଯିବୁ ନା ଏଠୁ, ଦେଖୁନା ବ୍ୟାଙ୍କରେ ପିଟି ଦେମି।
କ'ଣ କରି ଏମିତି ସେ ଆଖି କାଢିକି ଅନଉଛ? ଆଖି ଗୁଡାକ ତ ନାଲି ନାଲି ହେଲାଣି, ଆଉ କ'ଣଟା ଇଏ ହବ କି? ଟେକି ଟେକିକି ଆଖି ଗୁଡାକ ନାଲି ହେଇଗଲାଣି, ମଣିଷ ଦେଖିଲେ ଡରିଯିବେ। ମୋ ଗୁଣ୍ଡା ଗୁଡାକ ମୁଁ ଏଇ ବସ୍ତାରେ ପୁରେଇ ମୋ ଗୁଣ୍ଡା ଗୁଡା ସବୁ ଛିନଛତର କରିଦେଇଛନ୍ତି। ଆଁ, ତାହେଲେ ସେ କେମିତି ହଉଛନ୍ତି ଦେଖିନି।
ଫେର ଏଠି ତୁ ଯାଉ ଯିବୁ ନା କାଳୀ ଭୂଷଣ ଦେଖିବୁ ନା ହାଣି ଦେମି?
ମୁଁ ଯାଉଛି, ଏତେ ଚିଡ଼ଚିଡ଼ି ହବା କିଛି ଦରକାର ନାହିଁ। ଆଁ, କିଏ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି ତାର ପଳେଇଗଲେ।
କ'ଣ ତାର ନାଗିଛନ୍ତି। ସକାଳେ ସେଇଭଳିଆ ଯାଇଥିଲେ କୁଆଡ଼େ, ଆସିକି ସେଇ ବାଉଁଶ ଦେହରେ ନାଗିଥିଲେ। ବାଉଙ୍ଗି କରିବେ, ଆର ବର୍ଷ ଯାଇକି ଧାନ ବୋଇବେ, ଏ ବର୍ଷରୁ ସେ ବାଉଙ୍ଗି କରୁଛନ୍ତି। ଆଉ ସେ ଯାହା କରୁଛନ୍ତି କର। ଗୁଣ୍ଟା ଗୁଡ଼ାକ ମୋର ବି ଖୋପାଡ଼ି ଦଉଛନ୍ତି ବି। ଏଇଟାକୁ ଲାଷ୍ଟକୁ ପୁରେଇ ଦିଏ ନା କ'ଣ? ଚାଲ ପୁରେଇ ଦିଏ। ଯାଇ ବର୍ଷା ମର୍ଷା ହେନେ କେତେବେଳେ ତ ଜାଳିବା ନା। ଉଠା ଚୁଲିଟେ ତ କରିଥିଲି, ସେ ବନି ଖଣ୍ଡିକ ଭାଙ୍ଗିଦେଲା। ଆଉ ଗୋଟେ କରିଥାନ୍ତେ, ସେ ପ୍ଲେଟଟାକୁ ବି ଭାଙ୍ଗିଦେଲା ମୋର।
ତ ସନ୍ଧ୍ୟାବେଳ ହେଇଗଲାଣି, ସଞ୍ଜ ଦିଆ ବି ସରିଯାଇଛି, ସବୁ କାମ ତ ସରିଲାଣି। ଆଉ ଏବେ ଖାଲି ରୋଷେଇ କରିମୁ ରାତି ପାଇଁ ଖାଇବା। ଆଉ ସେ ତ କୁଆଡ଼େ ତ ଯାଇଛନ୍ତି, ଚିଡ଼ଚିଡ଼ି ହେଇକି ସେତିକିବେଳୁ ଯାଇଛନ୍ତି। ତାଙ୍କ କଥା ଛାଡ଼, ତାଙ୍କ କଥାକୁ ଧରିଥିଲେ ମୁଁ ବହୁତ ବର୍ଷ ଆଗରୁ ଧରିକି କିଛି ନା କିଛି ଗୋଟେ ନିଷ୍ପତ୍ତି ନେଇପାରିଥାନ୍ତି। ନିଷ୍ପତ୍ତି ନେବାରେ ଯେତେବେଳେ ବେଳ ଥିଲା, ସେତେବେଳେ ତ ମାନେ କେହି ବି ବୁଝିଲେନି, ନେଇପାରିନି। ଯେତେବେଳେ ମୁଁ କହୁଛି ମୋ ପୁଅ 1.5 ବର୍ଷର ହେଇଥିଲା, ମୁଁ ରାଗିକି ପଳେଇ ଆସିଥିଲି। ସେଇଟାର ମାନେ ମୋ ଆତ୍ମା ଏତେ ବାଧିଥିଲା, ସତ କଥା। ମାନେ ମୁଁ ଭାବିଥିଲି ଏପଟ ନହେଲେ ସେପଟ, ଯାହା ହେଲେ ଗୋଟେ ହେଇଯାଉ, ଆମ ଭିତରେ ଯେମିତି ସମ୍ପର୍କ ଛିଡ଼ିଯାଉ। ସତ କଥା, ମୁଁ ସେଇଟାରେ ଭାବିଥିଲି। ବହୁତ କଷ୍ଟ ହେଇଥିଲା, ବହୁତ ହଇରାଣ। ମୁଁ ସେତେବେଳେ ଯେଉଁ ପୁରା ଖରା ଗରମ ପ୍ରବଳ ହେଉଥିଲା, ଛୋଟ ଛୁଆଟାକୁ ନେଇକି ପୁରା ପାଣି ଢାଳି ଢାଳିକା ଟ୍ରେନରେ, ଜେନେରାଲ ଟ୍ରେନରେ, 2 ଦିନର ବାଟ ତ ବହୁତ କଷ୍ଟରେ ଆସିଥିଲି। ସେ ମନର ଯନ୍ତ୍ରଣା, ସେତେବେଳେ ହାତର ଚୁଡ଼ି ଫୁଡ଼ିଥିଲାନି, ପିଟା ପିଟିଥିଲେ, ବହୁତ ପିଟିଥିଲେ, ବହୁତ ମାଡ଼ ଖାଇଥିଲି, ସବୁ ଫାଟି ଯାଇଥିଲା ପିଠି ମିଠି। ତ ସେତେବେଳେ ପୁରା ଆଶା ଛାଡ଼ି ଯାଇଥିଲା, ଏପଟ ନହେଲେ ସେପଟ ଭାବିଥିଲି। କିନ୍ତୁ ସେତେବେଳେ କେହି ବି ସାଥ ଦେଲେନି, କେହି ବି ଷ୍ଟ୍ରଙ୍ଗ ହେଲେନି। ମୋତେ ପୁଣି ନେଇକି ସେଇଠି ଛାଡ଼ିଦେଲେ, କେହି ତ ବୁଝିଲେନି। ଆଉ ବାପଘର ଭାବିଲେ ମୁଁ ତାଙ୍କ ମୁଣ୍ଡରେ ବୋଝ ହେବି। ଯେତେବେଳେ 3-4 ମାସ ଯାଇକି ବୋଝ ହେଇ ସାରିଥିଲି, ଭାଇ ବାହାର ବି ହେଲା, ତ ସମସ୍ତେ କ'ଣ ଚିନ୍ତା କଲେ, ମୋତେ ନେଇକି କହିଲେ ଆମେ ସେଇଠି ଛାଡ଼ିଦେମୁ, ସେଇଠି ମୋର ବଞ୍ଚ, ଯାହା ବି ହଉ ସେଇଠି ପଡ଼ିକି ରହ, ତ ଭାଗ୍ୟ ଥରେ ତ ସିନ୍ଦୁର ପିନ୍ଧି ସାରିଲା ପରେ ସବୁ କିଛି ସରିଯାଇଛି, ତ ଭାଗ୍ୟକୁ ଆଦରିକି ପଡ଼ିବ। ସେଇ ଦିନଠାରୁ ସେ ଯେମିତି ବି ହୁଅନ୍ତୁ ଆଡ଼ଜଷ୍ଟ କରି ଚଳିଯାଏ, ଚଳିଯାଇଛି, ଚଳିଯାଇଛି। ଆସିକି ତ ଏତେ ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ଚଳିଗଲେ ଯିବ। କଷ୍ଟ ହେଉଛି, ଦୁଃଖ ହେଉଛି, ଯେତେବେଳେ କାନ୍ଦି ଦେଉଛି, ପୁଣି ଭାବିକି ସବୁ କିଛି ବୁଝି ଯାଉଛି। କିନ୍ତୁ ମୋତେ ସତ କଥା କହିବାକୁ ଗଲେ ମରିତେ ବହୁତ କଷ୍ଟ ଲାଗେ, ଆଉ ମରିବାଟା ସବୁ ସମାଧାନର ବାଟ ନୁହଁ ନା କ'ଣ କହୁଛନ୍ତି? ତ ଏଇଆ ମୁଁ ଆଉ ଟିକେ ଗଲେ ରୋଷେଇ କରିବି। ଗ୍ୟାସ୍ ପତ୍ର ନାହିଁ ବୋଲିକି ପୁଣି ଚୁଲିରେ ଯାଇକି ରାନ୍ଧିବି। ଆଉ ଡର ଟିକେ ଲାଗୁଛି, ସେଠି ଏଣେ ମୁତୁଛନ୍ତି ବି, ଯେଉଁ ଗ୍ୟାସ୍ ହେଉଛି ତା ଭିତରେ ଯେଉଁ ସାପ ମାପକୁ ଟିକେ ଡର ଲାଗୁଛି। ଦିନରୁ ରାନ୍ଧି ଆଣିଲେ ଭଲ, ମୁଁ ସେଥିପାଇଁ।
ପେପର ବାବୁନୁ ବନେଇଥିଲା, ଆହୁରି ନବା ପାଇଁ ମନେ ନାହିଁ। ଆଉ ଏଠି ସବୁ ଯାହା ଥିଲା ଗଡରେଜରେ ମୁଁ ରଖିଦିଏ, ଅଳିଆ ମଳିଆ ହେଇକି ଦେଖିପାରୁଥିବେ କେମିତିଆ ଅବସ୍ଥା ହେଇଛି ଏ ଶାଢ଼ୀ ମାଡ଼ି। ଆଉ ଏଥିରେ ଦେଖିପାରୁଥିବେ ସବୁ ମୋର ଯେତିକି ପୁରୁଣା ପର୍ସ ଦେଖିପାରୁଥିବେ ସବୁ ୟା ଦେହରେ ପଶିଛି। କିଛି ନାହିଁ, ଏଗୁଡ଼ା ସବୁ ଛିଣ୍ଡା ପୁରୁଣା ପର୍ସ, କିନ୍ତୁ କୋଉଟାକୁ ବି ପକେଇଦେ ମନ ହଉନି। ଦେଖିପାରୁଥିବେ କି ଅବସ୍ଥା ପର୍ସ, ମନ ହଉନି, ସବୁ ସାତିକି ରଖିଛି। ଏଗୁଡ଼ା ସବୁ ବେଶୀ ଦାମ ନୁହଁ, 50 ଟଙ୍କା, 60 ଟଙ୍କା। ଗୋଆରେ ଯେତେବେଳେ ଥିନି ଏସବୁ ଗୋଆରେ କିଣିଛି 50 ଟଙ୍କା ଲେଖା। ଏଗୁଡ଼ା ସବୁ 50 ଟଙ୍କା ଲେଖା ଦେଖିପାରୁଥିବେ, ଏଗୁଡ଼ା ସବୁ 50 ଟଙ୍କା ଦେଇକି ଗୋଆରେ କିଣିଥିଲି, ସେଗୁଡ଼ା ସବୁ ଏବେ ବି ରଖିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଇଏ ଆମ ସାଇକେଲର ଗ୍ୟାରେଣ୍ଟି ଦେଖିପାରୁଥିବେ ଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ, ପୁରୁଣା ଜିନିଷଟା ଆଜି କାଢିଛି। କାଢିଛି ମାନେ କ'ଣ, ମୁଁ ଆଧାର କାର୍ଡ ଆମର କ'ଣ ପାଇଁ ଖୋଲିଥିଲି, ଏଇଟା ବି ବାହାର କରିଦେଇଥିଲି, ଆଉ ରଖି ନାହିଁ। ଏବେ ମାନେ ଏଇଗୁଡ଼ାକୁ ରଖିତେ ଯାଉଥିଲି, ମନରେ ପଇଲା। ଏଇଟାକୁ ଦେଖିପାରୁଥିବେ, ସେତେବେଳେ ମୋ ପାଖରେ ଏଇ ମୋବାଇଲ ଥିଲା। ଏଇ ମୋବାଇଲଟା ବି ଖରାପ ହେଇଯାଇଛି, ଆର କ୍ୟାମେରା ଫ୍ୟାମେରା ସବୁ ଖରାପ ହେଇଯାଇଛି। ତାପରେ ବାପା ମତେ ଦେଲେ ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ। ଏଇଟା ସେତେବେଳେ ନୋକିଆର ଦେଖିପାରୁଥିବେ। ଏଟାକୁ ବି ଦେଇଥିଲା କିଏ କୁହନି, ଏଟାକୁ ମୋ ମଝିଆ ଭାଇ ଦେଇଥିଲା। ମୁଁ ୟାଠାରୁ ଆଉ ଗୋଟେ ଛୋଟଟେ ଧରୁଥିନି। ଏଇଟା ସେତେବେଳେ କ୍ୟାମେରା ସେଟ୍ ଥିଲା, ମୋ ମଝିଆ ଭାଇ ଦେଇଥିଲା। ଦେଖିପାରୁଛନ୍ତି, ପୁରୁଣା ଜିନିଷ ଆପଣମାନଙ୍କୁ ସବୁ ଦେଖଉଛି ଗୋଟେ ଗୋଟେ ଜିନିଷ।
କଣ ପୁରୁଣା ଦେଖଉଛୁ? ଓଇ, କଣ ସେଠି ଗଳି କଣ କରୁଛୁ?
କଣ?
ତତେ ଦିନର ଟାଇମ ହଉନି ନା ତୁ ସଞ୍ଜବେଳେ ଆସିକି ସେଇ ଅଳିଆ ମଳିଆ ସଫା କରୁଛୁ? ଆଁ, ଦିନରେ କଣ କରୁଛୁ କି?
ଦିନରେ କଣ କରିବି?
ଆଁ?
ଦିନରେ କଣ କରିବି? ମୋର ଦିନରେ ଯେତେବେଳେ ଯାଉ କାମ ମୋର କରୁଛି, ମୋର ସଞ୍ଜ ବେଳେ ବି ଯେତେବେଳେ ମୁଁ ଯୋଉ କାମ କରିବା କଥା କରିମି।
କଣ ଯୋଉ କାମ କରୁଛୁ? ଦେ ତୁ
ମୁଁ କଣ ବସୁଛି ନା ତମରି ଭଳିଆ ମୁଁ ଖାଲି ବୁଲୁଛି? ଯଦି ବା ଟିକିଏ କାମ କରୁଛ ବା ଚଢି ଯାଉଛ, ଗାଳି ମନ୍ଦ ଭାଷା ମାସା କହୁଛ।
ଓହୋ, ତୁ ତୋର ଅଳିଆ କର, ସଫା କର, କିଛି ନାହିଁ। ପଇସା ଦଉନୁ, ପରିବା ପତ୍ର ଆଣିବୁ।
କଣ ପଇସା ଦେବି?
କିଛି ନାହିଁ, ପରିବା ଆଳୁ ଚଢା।
ହଁ, ଆସିବ।
କୋଉଦିନ ଆସିବ?
ମୁଁ କାଲି ଯାଇକି ନିଜେ ଆଣିବି। ପଇସା ଦେମି, ପରିବା ଆଣିବ। ପରିବା ଆଣିବ କି ପାଣି କରିଦବ ମୁଁ ଜାଣିନାହିଁ। ପଇସା ଆଣିବ କି ପାଣି କରିଦେଇକି ପାଠରେ ପୁରା ଦେଇକି ଚାଲି ଆସିବ, ସେଟା ମୋ ଦରକାର ନାହିଁ। ମୁଁ ନିଜେ ଯାଇକି ମୋର ଆଣିବି।
ଆଉ ଯଦି କହିଲୁ ସେ ଆଳୁ ଖାଇକି ପେଟ ଗ୍ୟାସ୍ ହେଲା, ବଟିକା ଆଣ, ପଟିକା ଆଣ, ଏନ୍ ତେନ୍ କିଛି କହିବୁ, ତତେ କଷି କାଟେ ଛେଚିମି ଧରିକି, ଜାଣିଥିବୁ। କହିଦେନି ତତେ, ହୁସିଆର। କହିବୁନି କି ପେଟେଇକି ଶୋଇବୁନି ଘରେ, ମାଡ଼ ଦେମି କଷିକି, ଜାଣିଥିବୁ।
କାଇଁ ମାରିବ? କାଇଁ ମାରିବ? ମୋ ପେଟ ଯଦି ବି ହେଲେ ମୋ ପେଟ ଯଦି ବି ହେଲେ ସେଟା ମୁଁ ବୁଝିମି।
ଭଲ କଥା କହିଲା ବେଳକୁ ଖରାପ।
ମୁଁ ତମକୁ କିଛି କହୁଛି କି? ଆଁ?
ହଉ। ହଉ।
ମୁଁ ତମକୁ କିଛି କହୁଛି କି?
ହଉ।
ଯାଅ ଯାଅ, ଟାଙ୍କିରେ ପକେଇ ଦେଇ ଆସିବ ତେଲ।
ହଁ।
ତେଲ ନାହିଁ। ସନ୍ଧ୍ୟା ବେଳ ହେଲାଣି ତ ସାଙ୍ଗମାନେ, ସନ୍ଧ୍ୟା ବେଳ ହେଲାଣି। ବାବୁନୁ ଟ୍ୟୁସନ ଯିବାର ମାନେ ଥିଲା। ମତେ ଆସି କହିଲା, ମମି, ଟିକେ ମୋର ବ୍ୟାଗଟା ଚିରି ଯାଇଛି, ସିଲେଇ କରିଦେନି। ତ ସେଇ ବ୍ୟାଗଟା ମୁଁ କହିଲି, ତୁ ଆଜି ଆଡଜଷ୍ଟ କରିକି ନେଇଯା। ମୁଁ ଏଇ ଯୋଉ ବ୍ୟାଗଟା ପୁରା ଛିଣ୍ଡି ଯାଇଛି, ଚିରି ଯାଇଛି, ଏଇଟା ମୁଁ ନେଇପାରୁନୁ। ଗୋଟେ ଦିନ ନେଇଥିଲୁ, 250 ଟଙ୍କା ଦାମ ମୁଁ ଦେଇକି କିଣିକି ଆଣିଥିନି। କୋଉ ଛୁଆ ଚିରିକି ପୁରା ଟୁକୁଡ଼ା ଟୁକୁଡ଼ା କରିଦେଲା। ତାକୁ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦେଖିପାରୁଥିବେ ମୋ ଛୁଞ୍ଚି ସୂତା ସବୁ ଅଛି। ମୁଁ ଆଜି ତାକୁ ବାଗେଇକି ପୁରା ଦେଖିପାରୁଥିବେ ସିଲେଇ ପୁରା କରିଦେଇଛି। ସିଲେଇ ଦେଖିପାରୁଛନ୍ତି କେମିତି ଦେଖା ହଉଛି? ତ ବାଗେଇକି ସିଲେଇ କରିଦେଇଛି। ଏଇଠି ଟିକେ ଆଉ ଟିକେ ବରଂ ଖୋଲି ଯାଇଛି, ଏଇଟା ଟିକେ ଆଉ ରହିଗଲା, ଜାଣିପାରିନି ନାହିଁ। ତଥାପି କର୍ମଚଳା ଭଳିଆ ମୁଁ ସିଲେଇ କରିଦେଇଛି। ସେ ଏବେ ନେଇକି ଏଇ ବ୍ୟାଗଟା ଏଠି ଦେଖିପାରୁଥିବେ, ସବୁଆଡ଼େ ମୁଁ ସିଲେଇ କରିଦେଇଛି, ତେଲ ବି ପକେଇ ଦେଇଛି ଚେନ୍ର। ତ ଏଇ ବ୍ୟାଗ ନେଇକି ସେ ଏବେ ସ୍କୁଲ ଯିବ। ଦେଖିବା, ପୁଣି ଯେତେବେଳେ ସିଲେଇ ଖୋଲିଯିବ ମୁଁ ଆଉ ଥରେ ବନେଇଦେମି, ଆଉ କ'ଣ ନା କ'ଣ କହୁଛନ୍ତି? କାହିଁକିନା ବ୍ୟାଗଟା ନଷ୍ଟ ହେଇଯିବ। 250 ଟଙ୍କା ଦେଇ କିଣା ହେଇଥିଲା। ଆମେ ତ ଜାଣିଥିବେ ଟଙ୍କାଟା କେତେ କଷ୍ଟର ଇନକମ୍ ହେଉଛି। ତ କୋଉଠି ବି ଆମର ଇନକମ୍ର ବାଟ ନାହିଁ କି କୋଉଠି ବି ଟଙ୍କାଟା ତାଙ୍କର ତ ରୋଜଗାର ନାହିଁ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯେତିକି ମିଳୁଛି, ଗଣ୍ଡେ ଖାଉଛୁ, ଏ ଛୁଆଙ୍କୁ ମୁଁ ଚଳଉଛି। ମୋ ପରିସ୍ଥିତି ଯୋଉ ଭଳିଆ, ମାନେ ଯୋଉ ସ୍ତ୍ରୀ ଲୋକ ରହୁଥିବ ସେ ତ ବୁଝିପାରିବେ। ତ ଯାହା ହଉ, ଏଇ ବ୍ୟାଗଟାକୁ ମୁଁ କହିଲି ନଷ୍ଟ ହେବା ଅପେକ୍ଷା ମୁଁ ତାକୁ ବାଗେଇ ବୁଗେଇ ଟିକେ ସିଲେଇ କରିଦିଏ, ଛୁଆମାନେ ନେଇକି ତ ଯିବେ। ବନି, କଣ ଖାଉଛୁ ଲୋ? ସେ ମୁଡ଼ିକି ଖାଉଛୁ ନା ସେତିକି ବେଳୁ ତୋର ସରିନି? ଆମ ସମସ୍ତଙ୍କର ସରିଗଲା। ସନ୍ଧ୍ୟାବେଳେ ଭୋକ ଲାଗିଥିଲା ସାଙ୍ଗମାନେ। ଭାତ ଗୋଟେ ଟାଇମ୍ ଗାଧୁଆଳେ ଖାଉଛୁ, ଆଉ ଖାଇ ନଉନା ଯାହା ସକାଳେ ବି ସେଇ ଚା ମୁଢ଼ି ଟିକେ ଖାଇଥିଲୁ। ସେଇଥିପାଇଁ ଏବେ ଖାଲି ମୁଢ଼ି ଦିଟା ଆଉ ସେ ପିଆଜ ଫିଆଜ ପକେଇକି ବନେଇ ଦେଇଥିଲି। ସେ ତ ତାଙ୍କର ପଳେଇଗଲେ, ଆଉ ଆମେ ଆମର ମା ଛୁଆ ଖାଉଛୁ। ଆଉ
ପିଆଜ।
ଯାଇଥିଲେ କୁଆଡେ, ପୁଣି ଆସିଲେ। ଆସିକି ପୁଣି ଟିକେ ବୁଲି ବାଲିକି ହେଇ ଇଆଡୁ ସିଆଡୁ କଣ ଦି ଚାରି ପଦ କହିଦେଇକି ପୁଣି ତ ପଳେଇଗଲେ। ତାଙ୍କର କେତେବେଳେ ରାତିକି ଆସିବେ, କଣ କରିବେ କିଏ ଜାଣେ। ମୋର ଯାଉଛି, ଯାହା ପାରିମି ରୋଷେଇ କରିଦେମି, ତାଙ୍କର ଇଚ୍ଛା ହେଲେ ଖାଇବେ, ନ ନାହିଁ ସକାଳକୁ ମୋର ପଖାଳ ରହିବ। ଏଘରେ ତ ଗ୍ୟାସ୍ ନାହିଁ, ସେ ଚୁଲିରେ ଯାଉଛୁ ଏପଟ ସେପଟ ମା ଛୁଆ କରିକି ରୋଷେଇ କରିମୁ। ଆଉ ଚାଲନ୍ତୁ ଯିବା।
ଯାଇଥିଲେ, ଏବେ ଆସିଲେଣି। ଆସିଥିଲେ ଥରେ ତ ଯାଇଥିଲେ, ଆଉ ସେତେବେଳେ ବୋଧେ ପଇସା ପତ୍ର ଛାଡ଼ି ଦେଇ ଯାଇଥିଲେ କ'ଣ, ତାଙ୍କର ପଇସା ପତ୍ର ନେଇ ପ୍ୟାଣ୍ଟ ଫ୍ୟାଣ୍ଟ ବଦଳେଇକି ଗଲେ। ଯାଇକି ପୁଣି ଏବେ ଆସିଛନ୍ତି, ପୁରା ଟଳ ଟଳ, ପୁରା ହିସାବର ନାହିଁ। ଛୁଆଙ୍କ ସହିତ ବାରୁ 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 ହେଉଛନ୍ତି। ମୁଁ ଇଆଡ଼େ ଥିନି ଚୁଲି କତିର, ମୁଁ କହିଲି ଏବେ ଯିବିନି, ସେ କ'ଣ କହୁଛନ୍ତି କହିସାରନ୍ତୁ। ମୁଁ ଗଲେ ପୁଣି ଝଗଡ଼ା ମଗଡ଼ା ବାହାରିବ, ପେଲା ଠେଲା ମାରଧର କରିବେ, ମୁଁ ଇଆଡ଼େ ରହିବି। ତ ମୁଁ ଦେଖଉଛି ସେ କ'ଣ ହେଉଛନ୍ତି।
ବାଇରେ ରଖିଲା ବେଳକୁ ମୋ ସାଇକେଲ ଆଗ ଚକାରେ ପମ୍ପ ଥିବନି, ନହେଲେ ପଛ ଚକାରେ ପମ୍ପ ଥିବନି, ନହେଲେ ମୋ ଜୁତା ପଟେ ଥିବନି, ନହେଲେ ଏଇରକମ ଯାହା ଗୋଟେ ହେଇଥିବ। ତାହେଲେ ଆଜି, କାଲି, ପହର ଦିନ 3 ଦିନ ହେଲା ମୁଁ ସାଇକେଲ ଘରେ ରଖୁଛି, କାଇଁ ମୋ ସାଇକେଲରେ ତ ପମ୍ପ ଯାଉନି।
କିଏ ସେ ଛୁଆ କ'ଣ କରିଦଉଛନ୍ତି?
ଏଇ, ତତେ ଏଠି ଭଦ୍ରଲୋକ କରତେ କିଏ ଡାକିଲା?
ସାଇକେଲର ପମ୍ପ ଯାଉନାହିଁ, କିଏ କରୁଛି କ'ଣ କରୁଛି ସିଏ କ'ଣ ଦେଖିଛ ନା ତାଙ୍କ ନାଁ ଯାହା ଦଉଛ, ପଚାରୁଛ, ବୁଝୁଛ?
ତାଙ୍କ ନାଁ ଦିଏ ନ ଦିଏ, ତୋର ଏତେ କଥା?
ମୋର କ'ଣ?
ତୁ ଏଠି ଭଦ୍ରଲୋକ କରତେ କାଇଁ ଆଇଛୁ?
ତୁ ବାବୁନୁ ଦେଖିଛୁ ନା ସାଇକେଲର ପମ୍ପ କିଏ ଖୋଲୁଛି? ଆଁ, ତୁ ସାଇକେଲ ଚଲଉଛୁ କି?
ତୁ ଶଳା ପକ୍କା ହାରାମଜାଦାର ମାଷ୍ଟର।
ମୁଁ କ'ଣ କହିନି ତମକୁ?
ଆଉ ତୁ ଏଠି କାଇଁ ଆଇଛୁ କହିଲୁ?
ମୁଁ କିଛି ତ ଆସିନାହିଁ, କିଛି ତ କହୁନାହିଁ।
ତାହେଲେ ତୁ ସାଇକେଲ ପମ୍ପ ଖୋଲୁଛୁ?
ମୁଁ କାହିଁ ପମ୍ପ ଖୋଲିତେ ଯିବି?
କାହିଁକି ନା ମୁଁ ଦିନରେ 5 ଥର, 3 ଥର, 10 ଥର କୁଆଡେ ଯାଉଛି।
ଯାଉଛ କୁଆଡେ? ଯାଉଛ କୁଆଡେ ସାଇକେଲ ହଁ, ଛୁଆଙ୍କୁ ତ ଦଉନ।
ମଦ ପିଇତେ ଯାଉଛି। ତୁ ପମ୍ପ ଖୋଲୁଛୁ।
ଛୁଆଙ୍କୁ ତ ଦଉନ ତ ଟିକେ ଚଲେଇତେ ଛୁଆଙ୍କୁ ଦଉନ, ଆଉ ସାଇକେଲଟା ନେଇ କୋଉଠିକି ଯାଉଛ, କ'ଣ କରୁଛ କିଏ ଜାଣେ।
କାହିଁକି ସ୍କୁଲ କାହିଁକି ଯିବେ?
ଆଁ?
ସେ ଘରେ ରହୁନାହାନ୍ତି, ସାଇକେଲ ଚଲେଇ ନା କି?
ହଁ।
ତୁ ତୋ ଚିନ୍ତାଧାରା ଏଇଟା।
ହଁ।
ଇଏ ହେଲା ପକ୍କା ବଜାତରେ ଇଏ ଆଉଥିଲା।
କିଏ ଖୋଲୁଥିଲା କିଏ ଦେଖିଛି?
ଆଁ?
କିଏ ଦେଖିଲା? କିଏ ଦେଖିଛ ନା?
ତାହେଲେ ମୁଁ 2 ଦିନ ହେଲା ଘରେ ସାଇକେଲ ରଖୁଛି ବୋଲି ମୋ ସାଇକେଲ ପମ୍ପ ରହୁଛି?
ହଁ।
ଆଁ, ମୁଁ କା ପର ଲୋକଙ୍କୁ କହିବି?
ଆଉ କଣ ଆମେ କରିଦେନୁ ନା କଣ?
କିଏ କଲା?
ତମେ ଖାଅ ପିଅ, ଚୁପିନି ଶୁଅ।
ତୁ କରୁଛୁ। ଏଇ, ତତେ ଭାତ ମାଗିଛି ନା ମୁଁ?
ଆଁ?
ତତେ ଭାତ ମାଗିଛି ନା? ତତେ ଭାତ ମାଗିଛି ନା? ତତେ ଭାତ ମାଗୁଛି ନା? ଭାତ ମାଗୁଛି ନା ଲୋ?
ବେଶୀ କହିନେ ଅନାନି, ତତେ ଏଇଠି ଚିପିକି ମାରିଦେବି ତୋ ତଣ୍ଟିକି। ତୋ ବୋପା ମୋର କିଛି କରିପାରିବନି, ଜାଣୁ? ମାରିକି ଜାଣିଛୁ ନା, ମାରିଦେମି ଏଇଖିଣା, ଦେଖିବୁ। ଚିହ୍ନିନୁ ମତେ? ହଁ, ତତେ ଭାତ ମାଗୁଛି ନା?
ଲାଗିଲା, କଣ ଲାଗିଲା?
ଯୋଉ କଥା। ହଁ।
ହାଇ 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 ହାଇ, କଣ ଲାଗିଲା? କଣ ଲାଗିଲା?
ଏଇ ସାଇକେଲ ପମ୍ପ ଇଏ ଖୋଲିଛି।
ତୁ କାଇଁ ଖୋଲିଲୁ? ସିଏ
ମୁଁ କାଇଁ ସାଇକେଲ ପମ୍ପ ଖୋଲିବି?
ତାହେଲେ କିଏ ଖୋଲୁଥିଲା?
ସାଇକେଲ ପମ୍ପ କିଏ ଖୋଲୁଛି?
ମୁଁ 2 ଦିନ ହେଲା ସାଇକେଲ ଘରେ ରଖୁଛି, ତାହେଲେ ସାଇକେଲ ପମ୍ପ କି ଯାଉନି ଭାଇ? ଇଏ ଆସି ମତେ ଡାକୁଛି ଭାତ ଖାଇବୁ, ଦେଖିବୁ ନା, ମାରି ତ ଥବଡ଼ା ଚେଞ୍ଜ କରିଦେମି ଏଇଖିଣା।
ମଣିଷ କଣ?
ହଁ, ମାଡ ଗୁଡା
ତୁ ଦେଖିଥିଲା ସାଇକେଲ କିଏ ପମ୍ପ ଖୋଲିଲା? ମୁଁ ଗୋଟେ ଲୋକ।
ତୁଇ ଖୋଲୁଛୁ, ତୁ ଖୋଲୁଛୁ।
ମୁଁ କାଇଁ ଖୋଲିବି? ଚାଲିଲେ ଔଷଧ କର, ତାଟିଆ କାମୁଡିବାନି କି ଆଉ?
ଆଁ?
ମୁଁ ତ ତମକୁ ଖାଇ
ତାହେଲେ 2 ଦିନ ଦେଖିବୁ ନା, ଭାତ ଦେଖ ତ, ଭାତ କାଟିଦେମି ତୋ ପେଟରୁ ଏଇଖିଣା। ଇଏ ଏଡେ ସେଇ ଏଡେ କୁଆଡେ ଚାଲାଉଥିଲୁ? ସେଆଡେ କୁଆଡେ ଗଳୁଛୁ?
ଆମେ
ଆଁ? ଭାଇ ବଣିଆ, ସାଇକେଲ ପମ୍ପ କିଏ ଖୋଲୁଛି?
ଭାଇ ଏତେବେଳେ ଚଲାଉଥିଲା, ମୁଁ କିନ୍ତୁ ଖୋଲିନି।
ସାଇକେଲ ପମ୍ପ କିଏ ଖୋଲିଲା ସେ ଦେଖୁନୁ, ଆମ ସାଙ୍ଗରେ କେମିତି
ଭାଇ, 2 ଦିନ ହେଲା ସାଇକେଲ ଘରେ ରହୁଛୁ ନା ଭାଇ? ତାହେଲେ ପମ୍ପ କେମିତି ଯାଉନି?
ସେ ମମି କିନ୍ତୁ ଖୋଲିନି, ସିଏ କାଇଁ ଖୋଲିନି?
ଏଇ ଖୋଲୁଛି ଭାଇ। ମମି ଖୋଲୁନି ବୋଲି ତୁ କେମିତି କହୁଛୁ ଭାଇ?
ସେ ଖୋଲ, ତୁ ଖୋଲିନି କି?
ମୁଁ ଖୋଲିଦେନି, ତୁ ଦେଖିଛୁ?
ଏଇ ଖୋଲୁଛି, ଜାଣିଛୁ ନା? ମୁଁ କୁଆଡେ ଯିମି, ଇଏ ମତେ ଛାଡୁନି। ଏଇ ଖୋଲୁଛି, ଖୋଲୁଛି, ଫେର କଳି କରୁଛି। ଫେର ଦେଖିବୁ ନା, ତ ମୁଣ୍ଡର ଟୋଟାଲ ଚୁଳୁକୁ ବିଧା ମାରିକୁ ପାଡ଼ିଦେମି। ହଲଉଛୁ କଣ? ହଲଉଛୁ କଣ?
ଖାଲି ତ
ତ ଗାଲୁ ଚିପିକି ଜାଣିଛୁ ନା, ଦେଖିବୁ ନା, ମାରିଦେମି ତଳି ପେଟୁ ଗୋଟେ ଏଗଣା। ବହୁତ ରଙ୍ଗ ଦେଖାଉଛୁ, ମାରି ମାରି ଜାଣିଛୁ ନା?
ଦି ଜଣ ଏକା ସାଙ୍ଗରେ।
ଆଁ, କଳି ଘରେ କରୁଛୁ ରହିକି।
ଝଗଡ଼ି।
60 ଥର କହିଲିଣି, ତୁ ମୋ ଘରୁ ପଳା।
ତ ସାଙ୍ଗମାନେ, ଦେଖିପାରୁଥିବେ ସେ କେମିତି ହେଉଛନ୍ତି ଏବେ, ପୁରା ଶୋଇକି ଘଙ୍ଗଡ଼ା ମାରୁଛନ୍ତି। ମୁଁ ସେଠି କଥା ହେଲି ନାହିଁ, ପଳେଇ ଆସିନି ଇଆଡ଼କୁ। ମୁଁ କହିଲି ନା, ମୁଁ ଯାଉଛି, ଏଠି କୁଆଡ଼େ ଯଦି ଟିକେ ଶୁଭିଯିବ, ପୁଣି ଆସିବେ ମାରଧର କରିବେ, ଝଗଡ଼ା ଝାଣ୍ଟି କରିବେ। ଛାଡ଼, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। ଚୁଟି ଫୁଟି ଉପାଡ଼ିକି